ମୋଦୀଙ୍କୁ ସହଯୋଗର ହାତ ବଢ଼ାଇଲେ ଟ୍ରମ୍ପ। ଭାରତରେ ଆଉ ରହିବନି ତେଲ ସଙ୍କଟ। ଏବେ ଭାରତ ଉପରେ ଆମେରିକା କଲା ପ୍ରେମ ବର୍ଷା। ଯେତେ ତେଲ ଚାହିଁବ ଆମେରିକା ଯୋଗାଇବ। ଗସ୍ତ ପୂର୍ବରୁ ମାର୍କୋ ରୁବିଓଙ୍କ ବଡ଼ ବୟାନ। ହଁ ଦର୍ଶକ ବନ୍ଧୁ, ଆଉ ଭାରତରେ ରହିବନି ତେଲ ସଙ୍କଟ, କାହିଁକି ନା ଏବେ ମୋଦୀଙ୍କୁ ସହଯୋଗର ହାତ ବଢ଼ାଇଛି ଆମେରିକା। ତେବେ ଭାରତରେ ତେଲ ସଙ୍କଟ ଦେଖାଦେଇଥିବା ବେଳେ ଏତିକି ବେଳେ ସହଯୋଗର ହାତ ବଢ଼ାଇଛି ଆମେରିକା। ଭାରତକୁ ଯେତେ ଚାହିଁବ ତେଲ ଯୋଗାଇବ ଆମେରିକା। ଭାରତ ଉପରେ ଏବେ ପ୍ରେମ ବର୍ଷା କରିଛି ଆମେରିକା। ଗସ୍ତ ପୂର୍ବରୁ ମାର୍କୋ ରୁବିଓଙ୍କ ବଡ଼ ବୟାନ। ଆଗାମୀ ଭାରତ ଗସ୍ତର ଠିକ୍ ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ନୂଆଦିଲ୍ଲୀ ଯେତେ ଶକ୍ତି କିଣିବାକୁ ଚାହୁଁଛି, ୱାଶିଂଟନ ଭାରତକୁ ବିକ୍ରି କରିବାକୁ ପ୍ରସ୍ତୁତ। ମିଆମିରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ରୁବିଓ ଭାରତକୁ ଏକ ମହାନ ସହଯୋଗ ଏବଂ ଅଂଶୀଦାର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଯାହା ରିପୋର୍ଟରୁ ସୂଚନା ମିଳିଛି ଯେ ତାଙ୍କର ଭାରତ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ତାଙ୍କୁ କ୍ୱାଡ ଦେଶର ମନ୍ତ୍ରୀମାନଙ୍କୁ ଭେଟିବାର ସୁଯୋଗ ମିଳିବ। କ୍ୱାଡ ଦେଶମାନଙ୍କ ସହିତ ବୈଠକ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତ ସହିତ ଏକ ଦୃଢ଼ ସମ୍ପର୍କ ପାଇଁ ସମର୍ଥନ କରି ଆମେରିକାର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆମେ ସେମାନଙ୍କ ସହିତ ବହୁତ ଭଲ ଭାବରେ କାମ କରୁଛୁ, ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ। ଆମେ ଏହି ଗସ୍ତ କରିପାରୁଛୁ କାରଣ ମୁଁ ଭାବୁଛି ଆମ ପାଖରେ ଆଲୋଚନା କରିବା ପାଇଁ ବହୁତ କିଛି ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ସେଠାରେ କ୍ୱାଡ ଦେଶଗୁଡ଼ିକର ନେତାମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୈଦେଶିକ ମନ୍ତ୍ରୀ ଭାବରେ ମୋର ପ୍ରଥମ ବୈଠକ କ୍ୱାଡ ସହିତ ଥିଲା। ମୁଁ ଖୁସି ଯେ ଆମେ ଭାରତରେ ଏହି ବୈଠକ କରୁଛୁ ଏବଂ ଏହି ବର୍ଷ ଶେଷ ସୁଦ୍ଧା ଆମର ଆଉ ଏକ ବଡ଼ ବୈଠକ ହେବ। ତେବେ ଏହା ସହ ଭେନେଜୁଏଲାର ତେଲ ଉପରେ ଆଲୋଚନା ମଧ୍ୟ ହେବ। ଏହି ସମୟ ମଧ୍ୟରେ ମାର୍କୋ ରୁବିଓ ଆଉ ଏକ ପ୍ରମୁଖ ଘୋଷଣା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଆସନ୍ତା ସପ୍ତାହରେ ଭାରତ ଗସ୍ତରେ ଆସିବେ, ଯେଉଁଠାରେ ସେ ଭାରତକୁ ତେଲ ବିକ୍ରି କରିବାର ପ୍ରସଙ୍ଗ ଉପରେ ଆଲୋଚନା କରିବେ। ତେବେ ଉଲ୍ଲେଖନୀୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଚଳିତ ବର୍ଷ ଫେବୃଆରୀ ଆରମ୍ଭରେ ଭାରତ ଭେନେଜୁଏଲାର ତେଲ କିଣିବା ବିଷୟରେ ଉଲ୍ଲେଖ କରିଥିଲେ। ସେହି ସମୟରେ ୱାଶିଂଟନ ଏବଂ ନୂଆଦିଲ୍ଲୀ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି ଘୋଷଣା କରାଯାଇଥିଲା, ଯାହା ଅଧୀନରେ ଭାରତୀୟ ଆମଦାନୀ ଉପରେ ପାରସ୍ପରିକ ଶୁଳ୍କକୁ ବର୍ତ୍ତମାନର 25%ରୁ 18%କୁ ହ୍ରାସ କରାଯାଇଥିଲା। ରୁବିଓ 23ରୁ 26 ମେ ପର୍ଯ୍ୟନ୍ତ ଭାରତରେ ରହିବେ। ଆମେରିକାର ବୈଦେଶିକ ମନ୍ତ୍ରୀ 23ରୁ 26 ମେ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ। ତାଙ୍କର 4 ଦିନିଆ ଗସ୍ତ ସମୟରେ ସେ ନୂଆଦିଲ୍ଲୀ, କୋଲକାତା, ଆଗ୍ରା ଏବଂ ଜୟପୁର ଗସ୍ତ କରିବେ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ମାର୍କୋ ରୁବିଓ ଗତ 14 ବର୍ଷ ମଧ୍ୟରେ କୋଲକାତା ଗସ୍ତରେ ଥିବା ପ୍ରଥମ ଆମେରିକୀୟ ବୈଦେଶିକ ମନ୍ତ୍ରୀ ହେବେ। ଆଉ ଭାରତ ଗସ୍ତ ଆସିବା ପରେ ଭାରତରେ ରହିବନି ତେଲ ସଙ୍କଟ, କାହିଁକିନା ଭାରତରେ ଯେତେ ତେଲ ଦରକାର ଆମେରିକା ଯୋଗାଇବ। Bureau report, Odisha Bhaskar.